ବସିପାରେ ସଂସଦର ସ୍ୱତନ୍ତ୍ର ଅଧିବେଶନ। 16ରୁ 18 ଯାଏ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରସ୍ତାବ। ସୂଚନା, ସୀମା ପୁନଃ ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ପ୍ରସ୍ତୁତି। ସର୍ବଦଳୀୟ ସମର୍ଥନ ଲୋଡ଼ିବାକୁ ଜୋରସୋର ଉଦ୍ୟମ। ଓଡ଼ିଶା ହେବ ଶିଳ୍ପ ନିବେଶର ନୂଆ ଗନ୍ତବ୍ୟସ୍ଥଳୀ। କାଲି ଦିଲ୍ଲୀ ଆଉ ଗୁରଗାଁଓରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ କମ୍ପାନୀ ସହିତ ହେବ ରାଉଣ୍ଡ ଟେବୁଲ ବୈଠକ। ନୂଆ ପୁଞ୍ଜିନିବେଶ ପାଇଁ ଦିଆଯିବ ଆମନ୍ତ୍ରଣ। ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ର ମୃତ ଅଭିଯୋଗ। ଭୁବନ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ମଧ୍ୟାହ୍ନ ଭୋଜନ ଖାଇବା ପରେ ହୋଇପଡ଼ିଥିଲେ ଚେତାଶୂନ୍ୟ। ସ୍କୁଲକୁ ଯାଇ ବ୍ଲକ ଶିକ୍ଷାଧିକାରୀଙ୍କ ତଦନ୍ତ। ଦୁଷ୍କର୍ମକାରୀକୁ ଆଜୀବନ। ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟଙ୍କ ବଡ଼ ରାୟ। ନାବାଳିକା ସହ ଜଘନ୍ୟ କାଣ୍ଡ ଘଟାଇଥିବା ପୂଜକଙ୍କୁ କଠୋର ଦଣ୍ଡ। ପୂଜକ ବେଶରେ ଭରସା ଭାଙ୍ଗିଥିବା ଅଭିଯୁକ୍ତ କୌଣସି ଅନୁକମ୍ପାର ଯୋଗ୍ୟ ନୁହେଁ କହିଲେ। ପୁଣି ବର୍ଷା। ଆଜି କାଲି ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଆଜି ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ସହିତ 29 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।